ରୋଚକ ଖବର ଆସୁଛି ରାଉରକେଲାରୁ। ସାରଦା ନାୟକ ଏବଂ ଦିଲ୍ଲୀପ ରାୟ ସମାନ ସମାନ ଭୋଟ ସହିତ ଆଗଉଛନ୍ତି। ଯୋଉଠି ଟ୍ରେଣ୍ଡରେ ଆଗୁଆ ଥିଲେ ଦିଲ୍ଲୀପ ରାୟ ରାଉରକେଲାରୁ, ସେଠି ଏବେ କୁହାଯାଉଛି ଯେ ସାରଦା ନାୟକ ବି ପଛରେ ନାହାନ୍ତି, ସମାନ ସମାନ ଭୋଟ ସହିତ ଟ୍ରେଣ୍ଡ କରୁଛନ୍ତି। ଏ ତ ଖୁବ୍ ରୋଚକ। ଆମେ ଜାଣିଥିଲେ ଯେ ପୁରା ରାଜ୍ୟର ସ୍ଥିତି ଏବେ କିଛି ଏଭଳି ଯେ ଯିଏ ବି ବିଜୟ ପାଆନ୍ତୁ, ଖୁବ୍ କମ ଭୋଟ ବ୍ୟବଧାନରେ ଜିତିବେ। କିନ୍ତୁ ଦିଲ୍ଲୀପ ରାୟ କୁହାଯାଏ ହେଭି ୱେଟ୍, ସିଜନାଲ ପଲିଟିସିଆନ, 5 ବର୍ଷର ନିରବତା, ପୁଣି ଥରେ ରାଉରକେଲା ଫେରିବା, ପୁଣି ଥରେ ପ୍ରାର୍ଥୀ ହେବା ଏବଂ ହେଭି ୱେଟ୍ ବି କୁହାଯାଏ। କେବଳ ରାଉରକେଲା ନୁହେଁ, ବୀରମିତ୍ରପୁରରେ ମଧ୍ୟ ତାଙ୍କର ପ୍ରଭାବ ରହିଛି, ସମଗ୍ର ସୁନ୍ଦରଗଡ଼ରେ ତାଙ୍କର ପ୍ରଭାବ ରହିଛି। କିନ୍ତୁ ତାଙ୍କ ସହିତ ସାରଦା ନାୟକ ମଧ୍ୟ ଟକ୍କର ଦେଇକି ଆଗଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦିଲ୍ଲୀପ ବାବୁ, ଯଦି ଏ ଚିତ୍ର ଓଲଟା ହେଇଯାଏ ଏବଂ ସମାନ ସମାନ ସ୍ଥିତି ହେଇଯାଏ, ତାହେଲେ କ'ଣ କରିବେ ଆପଣ?
ଦେଖନ୍ତୁ, ସମାନ ସମାନ
ମାନେ ବିଧାନସଭା କଥା କହୁଛି ମୁଁ।
ସମାନ ସମାନ ସ୍ଥିତି ହବାର ସମ୍ଭାବନା ନାହିଁ ଏଇଥିପାଇଁ ଯେ ଲୋକେ ପରିବର୍ତ୍ତନ ଚାହିଁଛନ୍ତି।
ହେଲେ ସାର୍, ପୋଷ୍ଟ ଆଲାଏନ୍ସ?
ଗୋଟେ ପଟରେ ଯେତେବେଳେ ମୋଦି ଗ୍ୟାରେଣ୍ଟି ଏବଂ ମୋଦିଙ୍କ
ମାନିକି ଚାଲନ୍ତୁ, ଯଦି ସମାନ ସମାନ ହେଇଗଲା, ମାନିକି ଚାଲନ୍ତୁ, ରାଜନୀତିରେ ଏମିତି ତ ହୁଏ ନା ଚିତ୍ର।
ଦେଖନ୍ତୁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ, ଯାହା ଚିତ୍ର ଆସୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ମିଳୁଛି ଏବେ।
ନାଇଁ, ମୋ କଥାକୁ ଟିକେ ସ୍ୱୀକାର କରନ୍ତୁ ଏବଂ ସେଇ ଆଧାରରେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ସମାନ ସମାନ ହେଲା, କ'ଣ କରିବେ ଆପଣ?
ଯଦି ସମାନ ସମାନ ହେଲା, ତେଣୁ ସେତେବେଳର ପରିସ୍ଥିତି କ'ଣ ହବ ତାକୁ ଦେଖିକି ଆମେ ଯେତେବେଳେ ରାଜନୀତି ଦଳ ଗୋଟେ ରାଜନୀତିକ
ସାର୍, ପୋଷ୍ଟ ଆଲାଏନ୍ସ ହବ କି? ଯାହା ପ୍ରିରେ ହେଲା ନାହିଁ, ତା ପୋଷ୍ଟରେ ହବ କି?
ଦେଖନ୍ତୁ, ଆଲାଏନ୍ସର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଓଡ଼ିଶାର ଲୋକେ ଯେତେବେଳେ ଆଲାଏନ୍ସ ଚାହିଁଲେ ନାହିଁ ଏବଂ ଓଡ଼ିଶାର ଲୋକେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଇ ଆଲାଏନ୍ସକୁ ସ୍ୱୀକାର କଲେ ନାହିଁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ କଥାକୁ ଯେତେବେଳେ ଦେଖିଲେ ଯେ ଓଡ଼ିଶାର ଲୋକଙ୍କର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛା ହେଉଛି ଏଇଆ, ଏବଂ ତାକୁ ନେଇକରି ଆଜି ଯୋଉ ଲଢ଼େଇ ହେଲା, ସେ ଲଢ଼େଇରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଏବଂ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଆଉ ଟିକେ ପୂର୍ବରୁ ଯତୀନ ମହାନ୍ତି ଦୃଢ଼ୋକ୍ତି କଲେ, ଆମେ କିନ୍ତୁ ସରକାର ଗଢୁଛୁ। ନା, ଯତୀନ ମହାନ୍ତି ସାର୍ ଆଉ ଟିକେ ପୂର୍ବରୁ କହିଲେ ଦିଲ୍ଲୀପ ବାବୁ ଯେ ଆମେ ସରକାର ଗଢୁଛୁ, ଯେ ସମାନ ହଉଛି ତାହେଲେ କେମିତି ସରକାର ଗଢୁଛନ୍ତି?
ସନ୍ଦେହ କଲେ ସିନା ଆମେ ତେଣୁ ସମାନ ହବ ନାହିଁ। ମୁଁ କାହିଁକି ଦୃଢ଼ ନିଶ୍ଚିନ୍ତ ଯେ କେବେ ସମାନ ହବ ନାହିଁ ଏବଂ ଯାହା ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଅଛି ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର।
ନଳିନୀ, ରାଜନୀତିରେ ଗଣିତ ଅପେକ୍ଷା, ଆପଣ କଷୁଥିଲେ ବୋଧେ ମୋବାଇଲରେ କାଲକୁଲେଟର, ରାଜନୀତିରେ ଗଣିତ ଅପେକ୍ଷା କେମିଷ୍ଟ୍ରି ବେଶୀ କାମ କରେ।
ଦେଖନ୍ତୁ, ରାଜନୀତିରେ ଯେ କେବଳ ଗଣିତ କାମ କରେ ତାହା ନୁହେଁ, କେମିଷ୍ଟ୍ରି ବି କାମ କରିବ, ହିଷ୍ଟ୍ରି ବି କାମ କରିବ।
କେମିଷ୍ଟ୍ରି ତ ଆପଣ କରିପାରିଲେନି ନା।
ନାଇଁ, ଦେଖନ୍ତୁ, ରାଜ୍ୟରେ ଯଦି ଆପଣମାନେ ଦେଖିବେ, ନିର୍ବାଚନରେ କଂଗ୍ରେସକୁ ଯେଉଁପରି ଭାବରେ ଆଉଟରେଟ୍ କରାଯାଉଥିଲା ଯେ କଂଗ୍ରେସ ଲଢ଼େଇରେ ନାହିଁ, ଭୋଟ ସେୟାର କମିବ, ସିଟ୍ ସଂଖ୍ୟା କମିବ, ସେମିତି ପରିସ୍ଥିତି ନାହିଁ। ଆମେ 13ରୁ 14 ସିଟ୍ରେ ପୁରା ଆଗରେ ଅଛୁ ଏବଂ ପାଖାପାଖି 7-8ଟି ସିଟ୍ରେ ଆପଣ ଦେଖିବେ ଜମା 500, 300, 200 ମାର୍ଜିନରେ ଆମେ ପଛରେ ଅଛୁ। ଏହା କହିବା ଯେ କଂଗ୍ରେସ ଦଳକୁ ଲୋକମାନେ ଆଉଟରେଟ୍ କରିଛନ୍ତି ତାହା
ରୁଦ୍ର ମହାରଥୀ ପଛୁଆ ପିପିଲିରୁ ଭବାନୀ, ଯାହା ଖବର ଆସୁଛି।
ବିଲକୁଲ, ଇଏ ବହୁତ ଦିନରେ ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ପରେ କୁହାଯାଉଥିଲା ଯେ ରୁଦ୍ର ମହାରଥୀ ଏଠି ଭଲ ପ୍ରଦର୍ଶନ କରିବେ, କିନ୍ତୁ ଆଶ୍ରିତ ପଟ୍ଟନାୟକ ଲଗାତାର ଭାବରେ ଏଠି ଭଲ ପ୍ରଦର୍ଶନ କରୁଥିଲେ ଆରମ୍ଭରୁ।
ଆରମ୍ଭରୁ ଭଲ କରୁଛି, ଆଶ୍ରିତ ଲିଡ୍ କରୁଛନ୍ତି ଜଣାପଡୁଛି।
ହଁ, କିନ୍ତୁ ଗୋଟିଏ ପରେ ଗୋଟିଏ ନେତା ଯେଉଁମାନେ ଅନ୍ୟ ଦଳକୁ ଯାଉଛନ୍ତି, ସେମାନେ ହିଁ ବିଜୟୀ ହେଉଛନ୍ତି।
ଦେଖନ୍ତୁ ଦେଶର
ନଳିନୀ, ଗୋଟେ ସମୟରେ ଆଶ୍ରିତ ପଟ୍ଟନାୟକ ଆପଣଙ୍କ ସଂଗଠନକୁ ନେଇକରି ବିଜେପିକୁ ଗଲେ ଏବଂ ଆଜି ଦେଖନ୍ତୁ ସ୍ଥିତି।
ନିଶ୍ଚିତ ଭାବେ ଆଶ୍ରିତ ପଟ୍ଟନାୟକ କଂଗ୍ରେସର ଜଣେ କ୍ୟାଡର ଥିଲେ, କଂଗ୍ରେସର ଭଲ ନେତା ଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ବିଜେପିକୁ ଯାଇଛନ୍ତି ଏବଂ ସଂଗଠନ ମଧ୍ୟ କରିଥିଲେ ଏବଂ ତାଙ୍କର ବିଜୟ ପରାଜୟ ଯଦି ଉପନିର୍ବାଚନ ଯଦି ଦେଖିବେ, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସେଠି ସୃଷ୍ଟି ହେଇଯାଇଥିଲା ପିପିଲି କ୍ଷେତ୍ରରେ ଯଦି ଆପଣ ଦେଖିବେ। ଏବଂ ଯେତେବେଳେ ଆପଣ ଦେଖିବେ ଦେଶର ରାଜନୈତିକ କ୍ଷେତ୍ରରେ
ଛତ୍ରପୁର, ଗୋପାଳପୁର ଦୁଇଟା।
ଟିକେ ପବନ ତିଆରିଙ୍କ ପାଖକୁ ଆମେ ଯିବା, ରାଉରକେଲା ସହଯୋଗୀ ଆମ ବ୍ୟୁରୋ ହେଡ୍ ଉପସ୍ଥିତ ଅଛନ୍ତି।
ମଧ୍ୟ ଦେଖିବେ।
ପବନ, ବର୍ତ୍ତମାନ କେତେ ରାଉଣ୍ଡର ଗଣତିରେ ଇଏ ସମାନ ସମାନ ସ୍ଥିତି ନା ଟିକେ କିଏ ଆଗରେ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭବାନୀ, କହିବା ପାଇଁ ଚାହିଁବି ଯେ 6 ରାଉଣ୍ଡ ସୁଦ୍ଧା 6 ରାଉଣ୍ଡ କାଉଣ୍ଟିଂ ସରିଯାଇଛି ଏବଂ 6 ରାଉଣ୍ଡ କାଉଣ୍ଟିଂ ଶେଷ ପରେ ଆପଣ ଦେଖିବେ ଦିଲ୍ଲୀପ ରାୟ ମଧ୍ୟ 26,795 ଭୋଟ ପାଇଛନ୍ତି, ଅପରପକ୍ଷେ ସାରଦା ନାୟକ ମଧ୍ୟ 26,795 ଭୋଟ ପାଇଛନ୍ତି। ଦି ଜଣଙ୍କର ଯୋଉ ଭୋଟ ରହିଲା, ଦି ଜଣଙ୍କ ଭୋଟ ସମାନ ହେଇଯାଇଛି, କିନ୍ତୁ ପୁରା କାଣ୍ଟେ କା ଟକ୍କର ଯୋଉଟା ଆମେ କହୁଥିଲେ ଭବାନୀ।
ଟୋଟାଲ କେତେଟା ରାଉଣ୍ଡ ପବନ?
6ଟି ରାଉଣ୍ଡ ସୁଦ୍ଧା ରାଜଶ୍ରୀ,
ନାଇଁ, ଟୋଟାଲ କେତେଟା ରାଉଣ୍ଡ ଗଣତି ହବାର ଅଛି?
ଟୋଟାଲ ଆମର ଯାହା 14ଟି ରାଉଣ୍ଡ ଗଣତି ହେବାର ଅଛି।
14ରୁ 6 ଆସିଗଲାଣି।
ଆଜ୍ଞା, 6 ରାଉଣ୍ଡ ସୁଦ୍ଧା ଉଭୟ ସାରଦା ନାୟକ ଏବଂ ଦିଲ୍ଲୀପ ରାୟ ଉଭୟଙ୍କର ସଂଖ୍ୟା ଭୋଟ ଯୋଉ ରହିଛି ସଂଖ୍ୟା ସମାନ ହେଇଛି। ଏବଂ ନିଶ୍ଚିତ ଆମେ ଯାହା କହୁଥିଲେ, ଆପଣ ଯାହା କହୁଥିଲେ, କାଣ୍ଟେ କା ଟକ୍କର ରାଉରକେଲା ସହରରେ ରାଉରକେଲା ବିଧାନସଭା ପାଇଁ କାଣ୍ଟେ କା ଟକ୍କର ଚାଲିଛି।
ସାର୍, କୁହାଯାଏ ଦିଲ୍ଲୀପ ରାୟ ହେଉଛନ୍ତି ହେଭି ୱେଟ୍, ତାଙ୍କର ଦବଦବା କେବଳ ରାଉରକେଲା ଭିତରେ ନୁହେଁ, ସମଗ୍ର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ରହିଛି।
ରାଜଶ୍ରୀ।
ତାପରେ ବି ସାରଦା ନାୟକ ଏକଦମ କଡା ଟକ୍କର ଦେଉଛନ୍ତି। ଏଠି Modi wave, Modi magic, Modi guarantee ଇଏ ସବୁ ଯଦିଓ କାମ କରିଛି, କିନ୍ତୁ ଏଠି ଭଲ ମ୍ୟାନେଜ କରିପାରିଛନ୍ତି କି ସାରଦା ନାୟକ?
ନିଶ୍ଚିତ ରାଜଶ୍ରୀ, କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ରାଉରକେଲା ଭଳି ଏକ ସହର, ସ୍ମାର୍ଟ ସିଟି, ଯୋଉଠିକି ଆପଣଙ୍କର ନନ୍ ଓଡ଼ିଆ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତାପରେ ଅପରପକ୍ଷେ ଦେଖିବେ ଯେ ନିଶ୍ଚିତ ରୂପରେ କାଣ୍ଟେକା ଟକ୍କର ସାରଦା ନାୟକ ଭର୍ସେସ ଦିଲ୍ଲୀପ ରାୟ। ପ୍ରଥମ ଦିନରୁ ହିଁ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ ଯିଏ ବି ଜିତିବ ବା ଯିଏ ବି ହାରିବ, ଅଳ୍ପ ଭୋଟ ମାର୍ଜିନ ରହିବ, କାଣ୍ଟେକା ଟକ୍କର ଚାଲିଛି। ପ୍ରତି 5 ରାଉଣ୍ଡ ଦେଖିବେ, 3 ରାଉଣ୍ଡ ଯାଏଁ ଦିଲ୍ଲୀପ ରାୟ ଲିଡ୍ କରୁଥିଲେ। ତାପରେ ଯଦି ଅବସ୍ଥା ଦେଖିବେ, ତାହେଲେ ସାରଦା ନାୟକ ମଧ୍ୟ ଲିଡ୍ କରି ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଏବେ ନିଶ୍ଚିତ ରୂପରେ ଆଶା ଆଶଙ୍କା ମଧ୍ୟ ରହିଛି, ଯେହେତୁ ଦୁଇ ହେଭିୱେଟ୍ ଲଢେଇ କରୁଛନ୍ତି। ବିଜେଡିର ହେଭିୱେଟ୍ ସାରଦା ନାୟକ, ଅପରପକ୍ଷରେ ବିଜେପିର ମଧ୍ୟ ହେଭିୱେଟ୍ ଦିଲ୍ଲୀପ ରାୟ ଲଢେଇ କରୁଛନ୍ତି। ଅମିତ ଶାହ ମଧ୍ୟ ପ୍ରୋଗ୍ରାମ କରିଥିଲେ, ନବୀନ ପଟ୍ଟନାୟକ ମଧ୍ୟ
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାରଦା ନାୟକ, ଦିଲ୍ଲୀପ ରାୟ।
କଣ ଚିତ୍ର ବଦଳୁଛି ନା ଚିତ୍ର ସମାନ ତ କେବେ ହବ ନାହିଁ ବୋଧ ହୁଏ, କିନ୍ତୁ ବେଳେବେଳେ ରାଜନୀତିରେ ଏମିତି ରୋଚକ ସ୍ଥିତି ବି ଦେଖିବାକୁ ମିଳେ ଏବଂ ଏ ସ୍ଥିତି ହୁଏତ ରାଉରକେଲାରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଚିତ୍ର ଆଉ କିଛି ରାଉଣ୍ଡ ପରେ ସ୍ପଷ୍ଟ ହବ ରାଜଶ୍ରୀ।